ପ୍ରବାସୀ ଓଡ଼ିଆଙ୍କ ଫେରିବା ବାଟକୁ ଅପେକ୍ଷା। ଲକ୍‌ଡାଉନ୍ ପରେ ରାଜ୍ୟକୁ 5 ଲକ୍ଷ ଓଡ଼ିଆ ଫେରିବେ ବୋଲି ଅନୁମାନ କରାଯାଉଛି। ଏହି ପ୍ରବାସୀ ଓଡ଼ିଆଙ୍କ ପାଇଁ ଜିଲ୍ଲା ସ୍ତରରେ କରାଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏମାନଙ୍କୁ କ୍ୱାରେଣ୍ଟାଇନ୍ କରିବା ସହ ଖାଇବା ପିଇବା ଦାୟିତ୍ୱ ବୁଝିବ ଜିଲ୍ଲା ପ୍ରଶାସନ।
ଲକ୍‌ଡାଉନ୍ ପରେ ପ୍ରବାସୀ ଓଡ଼ିଆ ଆସିବାକୁ ଥିବା କଳାହାଣ୍ଡି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଜିଲ୍ଲାର ସମସ୍ତ 310ଟି ପଞ୍ଚାୟତରେ ଖୋଲାଯାଇଛି ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ସେଣ୍ଟର। ଜିଲ୍ଲାର ଅଧିକାଂଶ ବ୍ୟକ୍ତି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ବିଶେଷକରି ଗୋଆ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଭଳି ରାଜ୍ୟକୁ କାମଧନ୍ଦା କରିବାକୁ ଯାଉଥିବା ଦାଦନମାନେ ଘରକୁ ଫେରିବା ଏକ ପ୍ରକାର ନିଶ୍ଚିତ। ତେଣୁ ଏମାନଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ସରପଞ୍ଚମାନେ ଘର ଘର ବୁଲି ତଥ୍ୟ ସଂଗ୍ରହ କରିବା ସହିତ ତାଲିକା ପ୍ରସ୍ତୁତ କରୁଛନ୍ତି। ଏହି ତାଲିକା ପ୍ରଶାସନକୁ ଦିଆଯିବ। ବିଶେଷ କରି ଯେଉଁମାନେ ଫେରିବେ, ସେମାନେ ପ୍ରଥମେ ନାଁ ପଞ୍ଜୀକରଣ କରିବେ ଏବଂ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ରହିବେ।
ଏ ଲକ୍‌ଡାଉନ୍ ସରିଲେ ଆସିବି ବୋଲି କହୁଛନ୍। ଆସିଲେ ବି ନେଇ ରଖୁଁ, ଘରକେ ନେଇ ସମୁ। ଏ ସରକାର କହିଛନ୍ ବାହାରେ ରଖବ ବୋଲିକରି। ଏଟା ସରପଞ୍ଚ ଆରୁ ଅଙ୍ଗନବାଡ଼ି ଆଶା ଆଇଛନ୍।
ଯେନ୍ମାନେ ବାହାରୁ ଯାଇଛନ୍ ସେମାନକେ ଆସବା ଲାଗି, ଯେନ୍ମାନେ ଆସିବେ ସେମାନର ନାଁ ଗାଁ ଏଇଟା ଆମେ ଲେଖୁଛୁ ସର୍ଭେ କରି କରି।
କେତେ ଲୋକ ଖଣ୍ଡ ଯାଇଛନ୍ ଗାଁରୁ?
ଗାଁରୁ ଯାଇଛନ୍ ଆଜ୍ଞା 150 ଖଣ୍ଡେ।
ସର୍ଭେ କରୁଛନ୍?
ହଏ, ସର୍ଭେ କରୁଛୁ।
ଆସିଲେ ଆଜ୍ଞା ସେମାନଙ୍କର ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଆମେ କ୍ୱାରେଣ୍ଟାଇନ୍ ହାଉସ୍ କରିଛୁ, ସେଥିରେ ଆମେ 14 ଦିନ ରଖିବୁ ସେମାନଙ୍କୁ। ସେମାନଙ୍କର ସବୁ ପ୍ରକାର ବନ୍ଦୋବସ୍ତ, ଗାଧୋଇବା ଠାରୁ ସାମଗ୍ରୀ ଯାହା ଲାଗ୍ସି ଜଣେ ବ୍ୟକ୍ତି ପାଇଁ, ସବୁ ଆମେ ବ୍ୟବସ୍ଥା କରିଛୁ।
ବାହାର ରାଜ୍ୟରେ ଫସି ରହିଥିବା ନୂଆପଡ଼ା ଜିଲ୍ଲାର ଦାଦନ ଶ୍ରମିକମାନେ ଫେରିବା ପରେ ଘରକୁ ନଯାଇ ଯେମିତି କ୍ୱାରେଣ୍ଟାଇନ୍ରେ ରହିବେ, ସେ ନେଇ ସରପଞ୍ଚମାନେ ଘର ଘର ବୁଲି ସଚେତନତା ଚଳାଇଛନ୍ତି। ଦାଦନମାନେ ପଞ୍ଚାୟତରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ରହିବେ। ସେଠାରେ ସେମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏହାପରେ ନିଜ ନିଜ ଘରକୁ ଯିବେ।
ଯେ କରି ବମ୍ବେ ରହିଛନ୍ ଯେ ସରପଞ୍ଚ ଆସିକରି ବୁଝେଇଛନ୍ ଯେ ତମର ପୁଅମାନେ ଆସିଲେ ସ୍କୁଲରେ 14 ଦିନ ରହିବେ ଆର୍ ଖାନା ପିନା ଆମେ ସବୁ ଯୁଗାମୁ ଆର୍ ଚେକ୍ କରମୁ ଆର୍ ଘରକେ ପଠାମୁ ବୋଲିକରି ସରପଞ୍ଚ ଆଜ୍ଞା କହିଛନ୍।
ସରକାରର ଯେନ୍ ପ୍ରକାର ସୁବିଧା ହେବା, ସେମାନେ ଆସିକରି ଇନେ ରହିଲେ ମୁଇଁ ସେମାନକେ ପଞ୍ଚାୟତର ଯେନ୍ ଆଇସୋଲେସନ୍ କ୍ୟାମ୍ପ କରିଛେ, ସେ କ୍ୟାମ୍ପରେ ରହିବାର୍ ଲାଗି 14 ଦିନ ସେମାନକେ ରଖିବି। ସେମାନଙ୍କର ଖାଇବା ଠାରୁ ଡାକ୍ତରୀ ମାଇନା ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ମୁଁ ସେମାନଙ୍କୁ ସହଯୋଗ କରିବି।
ପ୍ରବାସୀ ଓଡ଼ିଆଙ୍କୁ ଫେରିବା ଉପରେ କଡ଼ା ନଜର ରଖିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ସ୍ଥାନରେ ଏମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ବିଶେଷ କରି ପଞ୍ଚାୟତ ସ୍ତରରେ ଆଇସୋଲେସନ ସହ କ୍ୱାରେଣ୍ଟାଇନ୍ ପାଇଁ ଚାଲିଛି ପ୍ରସ୍ତୁତି। ଗାଁରେ ଥିବା ସ୍କୁଲ ଘରକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ଦରକାର ପଡ଼ିଲେ ଗାଁ ନିକଟସ୍ଥ ଖୋଲା ପଡ଼ିଆରେ ବି ଆଇସୋଲେସନ ସେଣ୍ଟର କରାଯିବ।
ସେମାନେ ଗଲା ପରେ 2000 ବି ବ୍ୟବସ୍ଥା କରାହେଇଛି। ଏ ସ୍ୱାଗତ ଯୋଗ୍ୟ। ପୁଅ ମଧ୍ୟ ଆସିଲେ ତାକୁ ଆଇସୋଲେସନ୍ ରଖାଯିବ। ଏ ଯେଉଁ ସରକାରଙ୍କର 14 ଦିନ କ୍ୱାରେଣ୍ଟାଇନ୍ରେ ବ୍ୟବସ୍ଥା କରାହେଇଛି, ସେ 14 ଦିନ ରହିବ। ଏ ଯେଉଁ ସରକାର ଯେତିକି ସୁବିଧା ଅଛି, ସେ ସୁବିଧାରେ ସେ ଭାଗ ନେବ।
ମୋ ପଞ୍ଚାୟତର 2600 ଲୋକ ସୁରତ, ବାଙ୍ଗାଲୋର ଆର୍ ଭୁବନେଶ୍ୱରରୁ ଆସି ପହଞ୍ଚିବାର ଆମେ ଲିଷ୍ଟ ତାଲିକା କରିଛୁ। ଜାତୀୟ ସ୍କୁଲରେ ଆଇସୋଲେସନ୍ ପାଇଁ ଯୋଗାଯୋଗ କରୁଛୁ। ଅଧିକ ହେଲେ ଆମେ ଅନ୍ୟତ୍ର ମାନେ ଆମ୍ବ ତୋଟାରେ ତାର ଟେଣ୍ଟ ମାରିକିରି ଆଇସୋଲେସନ୍ କରିବା ବ୍ୟବସ୍ଥା କରୁଛୁ।
ଲକ୍‌ଡାଉନ୍ ପରେ ପ୍ରବାସୀ ଓଡ଼ିଆ ଘରକୁ ଫେରିବା ପରେ ସେମାନଙ୍କ ନାମ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ବିନା ପଞ୍ଜୀକରଣରେ ସେମାନଙ୍କୁ ଓଡ଼ିଶା ଭିତରକୁ ପଶିବାକୁ ଦିଆଯିବ ନାହିଁ। ପଞ୍ଜୀକରଣ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପୋର୍ଟାଲ। ତିନିଟି ଉପାୟରେ କରିପାରିବେ ନାମ ପଞ୍ଜୀକରଣ। ନିଜେ, ଅନ୍ୟ କେହି ବା ସମ୍ପର୍କୀୟ ଏହି ପଞ୍ଜୀକରଣ କରିପାରିବେ। ଆସନ୍ତା 24 ତାରିଖରୁ ଆରମ୍ଭ ହେବ।
ଏବେ ଆସନ୍ତୁ ଆମେ ଆପଣଙ୍କୁ ନେଇଯାଉଛୁ।